କିଛି ବର୍ଷ ତଳର କଥା। ହସ୍ପିଟାଲ କାହିଁ? ମୁଁ କହିଲି, ଦେଖନ୍ତୁ, ଏ ରୋଗୀମାନେ ଏ ଅସୁସ୍ଥତା ହେତୁ ଆସିଛନ୍ତି। ମୁଁ ତାଙ୍କଠୁ ବହୁତ କାମ କରେଇ ନେଉଛି। ଆଉ 15-20 ଦିନ ଭିତରେ ସେମାନେ ପୁରା ଭଲ। ଯଦି ଆପଣଙ୍କୁ ଆଉ କଡ଼ା ଡୋଜ୍ ଦରକାର, ଆମେ ଦେଇପାରିବୁ, କିନ୍ତୁ ଏତିକି ଯଥେଷ୍ଟ, ଭଲରେ ଶୋଇବେ ଆପଣ।
ନମସ୍କାରମ ସଦ୍ଗୁରୁ। ମୋର ଦୁଇଟା ରୋଗ, ନିଦ୍ରାହୀନତା ଆଉ ଅତ୍ୟଧିକ ଚିନ୍ତା। ଟିକେ ଭଲରେ ଶୋଇବା ପାଇଁ କିଛି ଉପାୟ ଅଛି କି?
ଏଠି ତ ଅନେକ ଏକ୍ସପର୍ଟ ଅଛନ୍ତି, ବସି ବସି ଶୋଇପଡ଼ୁଛନ୍ତି, ତାଙ୍କ ପରାମର୍ଶ ନେଇପାରିବେ। ଥେମ୍ସ ନଦୀକୁ ଡେଇଁ ସୁଅର ବିପରୀତ ଦିଗରେ 2 ଘଣ୍ଟା ପହଁରନ୍ତୁ ତ ରାତିରେ ଭଲ ନିଦ ହେବ। ହଁ, ନିଶ୍ଚୟ ହେବ, ମୁଁ କହୁଛି। ଆଜିକାଲି ସବୁ ଜିନିଷ ପାଇଁ ଆମ ପାଖରେ ଗୋଟେ ଗୋଟେ ନାଁ ଅଛି। ଏଗୁଡ଼ା ଲୋକେ ଡିଗ୍ରୀ ପରି ଲଗାଉଛନ୍ତି। ମୁଁ ଇନସୋମନିଆକ୍, ମୁଁ ଆନୋରେକ୍ସିକ୍, ମୁଁ ଏଇଟା, ମୁଁ ସେଇଟା। ମୁଁ ଚାହୁଁଛି ଆପଣ କୁହନ୍ତୁ ଯେ ଆପଣ ବିଗିଡ଼ି ଯାଇଛନ୍ତି। ଏତେ ଗୁଡ଼ିଏ ବୈଜ୍ଞାନିକ ନାଁ ଦିଅନ୍ତୁନି। ଦେଖନ୍ତୁ, ମୁଁ ବିଗିଡ଼ି ଯାଇଛି, ମୋ ଦେହକୁ ବିଗାଡ଼ି ଦେଇଛି କିମ୍ବା ମୋ ମନକୁ, ବା ଏଥିରୁ କୌଣସି ଗୋଟିଏକୁ, ହଁ କି ନା? ଏମିତି ଆଳଙ୍କାରିକ ନାଁ ସବୁ ଦେଲେ ସେମିତି ହେବା ପାଇଁ ହିଁ ମନ ଡାକିବ। ନିଜ ସହ ସେମିତି କରନ୍ତୁନି। ହଜାର ହଜାର ଲୋକଙ୍କୁ ଏସବୁ ଧରି ଆସିଥିବାର ଦେଖିଛି। ଏଗୁଡ଼ିକ ରୋଗ ନୁହେଁ, ଏସବୁ କ୍ୱାଲିଫିକେସନ ଯାହା ଆପଣ ନେଇଛନ୍ତି, କାରଣ ଅନ୍ୟ ଯୋଗ୍ୟତାଗୁଡ଼ିକର ଆଉ ମୂଲ୍ୟ କିଛି ନାହିଁ। ଏମିତି କହୁଥିବାରୁ କ୍ଷମା କରନ୍ତୁ, କିନ୍ତୁ ମୁଁ ଚାହୁଁଛି ଯେ ଆପଣ ଜାଣନ୍ତୁ ଏଗୁଡ଼ିକ ନିଜ ଅର୍ଜିତ।
You create a problem and you carry the problem on your head like a jewel.
ଅସୁବିଧାଟି ନିଜେ ବନାଉଛନ୍ତି ଆଉ ସେଇ ଅସୁବିଧାଟିକୁ ଆଭୂଷଣ ପରି ପିନ୍ଧି ବୁଲୁଛନ୍ତି। ନିଜକୁ ଏକ ନିର୍ଦ୍ଦିଷ୍ଟ ସନ୍ତୁଳନରେ ଆଣିଲେ, ଜୀବନ ସହିତ ନିଜକୁ ଏକ ବିଶେଷ ସହଜତାରେ ଆଣିଲେ, ଦେହକୁ ଆରାମ ଦରକାର ହେଲେ ସେ ଶୋଇବ। ଏତେ ବଡ଼ କାହିଁ କରୁଛନ୍ତି? ଶୋଇବା ଦରକାର, ଶୋଇବା ଦରକାର, ସେମିତି କିଛି ନାହିଁ। ଯଦି ଯଥେଷ୍ଟ କାମ କରିବେ, ଇଏ ଖାଇବ, ନୁହେଁ? ହଁ କି ନା? ଏବେ ଖାଇବା ସମସ୍ୟା, ଶୋଇବା ବି ସମସ୍ୟା। ଦେଖନ୍ତୁ, ଏସବୁ ବେପାର ହୋଇଗଲାଣି। ଦୟାକରି ବୁଝନ୍ତୁ, ଦେଶର ଅର୍ଥବ୍ୟବସ୍ଥାକୁ ସାହାଯ୍ୟ କରିବାକୁ ଆପଣଙ୍କ ସମସ୍ୟା ଥିବା ଦରକାର। ସେଇଟା ଆପଣ କରୁଛନ୍ତି। ଔଷଧ କମ୍ପାନୀ, ହସ୍ପିଟାଲ, ରୋଗର ଇଣ୍ଡଷ୍ଟ୍ରି ପୁରା ଦମରେ ଚାଲିଛି, କାରଣ ସମସ୍ତେ ଏସବୁ ଜିନିଷକୁ ଏମିତି ମୁକୁଟ ପରି ବୋହି ଚାଲିଛନ୍ତି। ଆପଣ ନିଜ ସିଷ୍ଟମକୁ ଏକ ବିଶେଷ ସ୍ତରର ସହଜତାକୁ ଆଣନ୍ତୁ, ପୁରା ସମ୍ପୃକ୍ତିର ସହ। ବାସ୍, ଆଉ ଅଲଗା ଚିକିତ୍ସା ନାହିଁ। କିଛି ବର୍ଷ ତଳର କଥା। ଏବେ ଆମେ ନାଁଟା ପରିମାର୍ଜିତ କରି ୟାକୁ ଈଶା ରିଜୁଭେନେସନ୍ ସେଣ୍ଟର କହୁଛୁ। ଦିନ ଥିଲା ଆମେ ଏହାକୁ ଯୋଗ ଡାକ୍ତରଖାନା କହୁଥିଲୁ। ଏହା ଯୋଗ ହସ୍ପିଟାଲ ଥିଲାବେଳେ ମୁଁ ନିଜେ ସେଠି ଜଡ଼ିତ ଥିଲି। କିଛି ଡାକ୍ତର ଆସିଥିଲେ ଆମେରିକାରୁ, ହସ୍ପିଟାଲ ଦେଖିବାକୁ ଚାହୁଁଥିଲେ, କାରଣ ସେମାନେ ଦେଖିଥିଲେ ଯେ କେତେ ଲୋକ ଭଲ ହେଇଯାଇଛନ୍ତି। ସେମାନେ ଆଶ୍ରମ ଆସିଲେ ଆଉ 3 ଦିନ ପରେ ମୋତେ ଜଣେ କହିଲେ ଯେ ସଦ୍ଗୁରୁ, ଏ ଡାକ୍ତରମାନେ ଖୁବ୍ ରାଗିଛନ୍ତି ଆଉ ଫେରିଯିବାକୁ ଚାହୁଁଛନ୍ତି। ମୁଁ ପଚାରିଲି, କ'ଣ ହେଲା? ଡାକ୍ତରମାନେ ପଚାରିଲେ, ଯୋଗ ହସ୍ପିଟାଲ କାହିଁ? ଓହୋ, ଏବେ କାରଣ ପାଇଲି। ମୁଁ ସେ ଦଳକୁ ଭେଟିଲି। ମୁହଁ ଫୁଲେଇ ବସିଥିଲେ ଆଉ ପଚାରିଲେ, ଯୋଗ ହସ୍ପିଟାଲ କାହିଁ? ମୁଁ କହିଲି, ଆପଣଙ୍କ ହିସାବରେ ଡାକ୍ତରଖାନା ମାନେ ଖଟ ଥିବ, ଲୋକ ଖଟରେ ପଡ଼ିଥିବେ, 10 ଜଣ ସେମାନଙ୍କ ଦେଖାରେଖା କରୁଥିବେ। ମୋ ହସ୍ପିଟାଲ ସେମିତି ନୁହେଁ। ଦେଖାଉଛି, ରୁହନ୍ତୁ। ସେମାନଙ୍କୁ ବଗିଚା ଜମିଆଡ଼େ ବୁଲେଇ ନେଲି ଆଉ କହିଲି, ଦେଖନ୍ତୁ, ଏମାନେ ହିଁ ସେଇ ରୋଗୀ ଯେଉଁମାନେ ଏଇଟା ସେଇଟା ହେଇଛି କହି ଏଠିକୁ ଆସିଛନ୍ତି। ମୁଁ ତାଙ୍କଠୁ ବହୁତ କାମ କରେଇ ନେଉଛି। ଆଉ ଦେଖିବେ, 10-15 ଦିନ ଭିତରେ ସମସ୍ତେ ଠିକ୍ ହୋଇଯିବେ। ସେମାନଙ୍କୁ କିଛି ଅଭ୍ୟାସ କରାଉଛୁ। ଭୋର 4:30ରେ ଉଠୁଛନ୍ତି, 3 ଘଣ୍ଟା ସାଧନା କରୁଛନ୍ତି, ତାପରେ 2 ଘଣ୍ଟା କାମ କରୁଛନ୍ତି, ତାପରେ ଗୋଟେ ମିଲ୍ ଖାଉଛନ୍ତି, ପୁଣି କାମ କରୁଛନ୍ତି, ଖାଉଛନ୍ତି। ସନ୍ଧ୍ୟା ହେଲା ବେଳକୁ ସେମାନଙ୍କୁ ଯାହା ଦେଲେ ବି ଖାଇବେ। ରାତିରେ ପୁରା ମଲା ପରି ଶୁଅନ୍ତି ଆଉ ସିଧା ସକାଳେ ଉଠନ୍ତି।
15-20 ଦିନ ଭିତରେ ସେମାନେ ପୁରା ଠିକ୍ ହୋଇଯାଆନ୍ତି। କାହିଁକିନା କେତେକ ରୋଗ ସଂକ୍ରାମକ, ସେଗୁଡ଼ିକ ବାହାରୁ ଆସିଥାଏ, ଅନ୍ୟ ଜୀବାଣୁମାନଙ୍କ ଆକ୍ରମଣରୁ। ତାକୁ ଚିକିତ୍ସା ଦ୍ୱାରା ଭଲ କରୁ। ସେଠି ମେଡିସିନ ଦରକାର, କାରଣ ସିଷ୍ଟମକୁ ବାହାରୁ ଆକ୍ରମଣ ହୋଇଛି। କିନ୍ତୁ ଏ ଗ୍ରହରେ 70% ଅସୁସ୍ଥତା ନିଜେ ହିଁ ବନେଇଥାଉ। ନିଜ ଦେହ ନିଜ ପାଇଁ ରୋଗ କାହିଁକି ତିଆରି କରିବ? ଆପଣ ହିଁ କିଛି ଭୁଲ କରୁଛନ୍ତି, ନୁହେଁ? ଶୋଇପାରୁନାହାନ୍ତି। କ'ଣ ଭୁଲ ଥାଇପାରେ ବୋଲି ଭାବୁଛନ୍ତି? ମୁଁ ଚାହୁଁଛି ଆପଣ ସମସ୍ତେ ଜାଣନ୍ତୁ। ଯଦି ନିଦ ହେଉନି ତେବେ କ'ଣ ଭୁଲ ଅଛି ବୋଲି ଭାବୁଛନ୍ତି? ଗୋଟେ କଥା ହେଉଛି ଶାରୀରିକ କାର୍ଯ୍ୟକଳାପର ଅଭାବ, ପ୍ରାୟ ସେଇଟା ହିଁ କାରଣ। ଆଉ ଗୋଟେ କଥା ହେଉଛି ଆପଣଙ୍କ ମନକୁ ଝାଡ଼ା ରୋଗ ଧରିଛି। ଥରେ ଏମିତି ହେଲେ ତା ଉପରେ ଆପଣଙ୍କର ଆଉ କାବୁ ନାହିଁ। ଭୟ ଆସିବ, ଉଦ୍ବେଗ ଆସିବ, ସବୁ ବିଘ୍ନ ହେବ। ଆଉ ଦୁନିଆ ସହିତ ଆପଣଙ୍କ ସମ୍ପର୍କ ଉପର ଠାଉରିଆ। ଏକ ଜୀବନ ଭଳି କେବେ ବି ସାମିଲ ନଥାନ୍ତି, ଏକ ସାମାଜିକ ବ୍ୟକ୍ତି ଭାବେ ଥାଆନ୍ତି। ବୁଝିଲେ ତ? ସମାଜଟି କେବଳ ଏକ ପରିଣତି, ଆପଣଙ୍କ ଜୀବନର ମୂଳ ନୁହେଁ। ଠିକ୍ କି ନାହିଁ? ଅସ୍ତିତ୍ୱ ହିଁ ହେଉଛି ମୂଳ, ସମାଜ କେବଳ ଏକ ପରିଣତି। ଆମେ ଜଙ୍ଗଲରେ ବି ରହିପାରିଥାନ୍ତେ, ହେଲେ ପ୍ରତ୍ୟେକ ମଣିଷ ପାଇଁ ସବୁ ପ୍ରକାର ଯୋଗାଡ଼ ଯନ୍ତ୍ର କରିବାଟା କଠିନ ହୋଇଥାନ୍ତା। ତ ସ୍ଥିର କଲେ ଯେ ଲଣ୍ଡନରେ ରହିବା। ଏତିକି କଥା। ଏଟା କେବଳ ଗୋଟେ ଉଦ୍ୟମର ପରିଣତି। ଏହା ଆପଣଙ୍କ ଅସ୍ତିତ୍ୱର ଆଧାର ନୁହେଁ। ବର୍ତ୍ତମାନ ସମାଜ ଆପଣଙ୍କ ଅସ୍ତିତ୍ୱର ଆଧାର ବନିଯାଇଛି, ତେଣୁ ଆପଣ ଶୋଇପାରୁନାହାନ୍ତି, କାରଣ ସମସ୍ତେ ଆପଣଙ୍କ ମୁଣ୍ଡ ଭିତରେ ଦୌଡ଼ୁଛନ୍ତି। ଆପଣଙ୍କୁ କେବଳ ମନକୁ ତାର ପ୍ରାକୃତିକ ରୂପକୁ ଫେରାଇବାର ଅଛି। ଶାମ୍ଭବୀ ମହାମୁଦ୍ରା ଏ ଦିଗରେ ଏକ ସରଳ ପ୍ରକ୍ରିୟା। ଯଦି ଆପଣଙ୍କୁ କଡ଼ା ଡୋଜ୍ ଦରକାର ଆମେ ଦେଇପାରିବୁ, ହେଲେ ଏତିକି ଯଥେଷ୍ଟ, ଭଲରେ ଶୋଇପାରିବେ। ଆଜି କିନ୍ତୁ ଚାଲିକି ଘରକୁ ଯାଆନ୍ତୁ, ଯେତେ ଦୂର ହଉ ପଛେ। ଠିକ୍ ଅଛି? ଜୋତା ପିନ୍ଧନ୍ତୁ ଆଉ ଚାଲନ୍ତୁ। ଓ ହ୍ୟାଲୋ, ମୁଁ ପହଞ୍ଚିଲା ବେଳକୁ 2ଟା ବାଜିଯିବ। ଠିକ୍ ଅଛି, କିନ୍ତୁ ଭଲରେ ଶୋଇବେ। ସମୟ ଆସିଛି, କିଛି ତ କରନ୍ତୁ। ମୂଳ ଜିନିଷ ସବୁ ଠିକ୍ରେ ନକରି ପଲସ୍ତରାକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି, କାମ କରିବନି। ଫୁଟବଲ ଟିମ୍ରେ ମିଶିଯାଆନ୍ତୁ, ଭଲରେ ଶୋଇବେ।
You will sleep well.
ଶାରୀରିକ କାମ କରୁଥିବା, ରାସ୍ତାଘାଟରେ କାମ କରୁଥିବା ଲୋକଙ୍କୁ ଦେଖିବେ, ସେମାନେ ଟ୍ରକ୍ ଉପରେ ଶୋଇପଡ଼ିଥିବେ। ଯେତେ ଥଣ୍ଡା ହେଉ କି କଷ୍ଟ ହେଉ କିଛି ଯାଏ ଆସେ ନା। ଦେଖିଛନ୍ତି? କାହିଁକି ନା ସେମାନେ ଯଥେଷ୍ଟ କାମ କରନ୍ତି। ସମାଜ କହିଲା ପରି ଆପଣ ଜଣେ ସାମାଜିକ ପ୍ରାଣୀ ନୁହନ୍ତି, ଆପଣ ଜଣେ ମଣିଷ। ସମାଜ କେବଳ ଏକ ପରିଣତି। ଆମେ ସମାଜ ଭିତରେ ରହିପାରିବା କିମ୍ବା ସମାଜ ବାହାରେ, ତା ସହିତ ରହିପାରିବେ କିମ୍ବା ତା ବିନା। ଏହା କେବଳ ଗୋଟେ ସୁବିଧା, ଏଇଟା ଆପଣଙ୍କ ଅସ୍ତିତ୍ୱର ମୂଳ ନୁହେଁ। ଏବେ ସମାଜକୁ ମାନସିକ ରୂପେ ଏମିତି ଧରିଛନ୍ତି ସତେ ଯେମିତି ଏଇଟା ଆପଣଙ୍କର ଅସ୍ତିତ୍ୱର ମୂଳ। ଜଣେ ଆପଣଙ୍କ ବିଷୟରେ କ'ଣ କହୁଛି, କ'ଣ ଭାବୁଛି, ସେସବୁ ନେଇ ଆପଣ ଚିନ୍ତିତ। ମୋ ବିଷୟରେ ସେ କ'ଣ ଭାବୁଛି, କେହି କିଛି ଭାବୁନାହାନ୍ତି ଆପଣଙ୍କ ବିଷୟରେ। ସେମାନେ ତାଙ୍କ ନିଜ କାମରେ ବ୍ୟସ୍ତ। ଭାବୁଛନ୍ତି କି ସମସ୍ତେ ଦିନଯାକ ଆପଣଙ୍କ କଥା ହିଁ ଭାବୁଛନ୍ତି? ବିଶ୍ୱାସ କରନ୍ତୁ, ସେମାନେ କିଛି ଭାବୁନାହାନ୍ତି, ତାଙ୍କ ନିଜ କାମରେ ସେ ବ୍ୟସ୍ତ। କବାଟ ବନ୍ଦ କଲାବେଳେ ପାରିବେ ଯଦି ଲଣ୍ଡନକୁ ବାହାରେ ଛାଡ଼ି ସେଜକୁ ଯାଆନ୍ତୁ, ଶୋଇପାରିବେ। ଲଣ୍ଡନ ସହିତ ଶୋଇବାକୁ ଚାହାନ୍ତି, ତା ହବନି। ଏମିତି କହୁଛି କାରଣ ଲୋକମାନେ ନିଜେ ସମସ୍ୟାଗୁଡ଼ିକୁ ସୃଷ୍ଟି କରିବାରେ ଲାଗିଯାଆନ୍ତି।
Anything that happened to you as an ailment,
ଯେଉଁ ଅସୁସ୍ଥତା ଆପଣଙ୍କ ପାଖକୁ ବାହ୍ୟ ପ୍ରଭାବ ବିନା ଆସୁଛି, ସେସବୁ ଆପଣଙ୍କର ହିଁ ସୃଷ୍ଟି, ହଁ କି ନା? ଠିକ୍ ତ? ଏହା ଆପଣଙ୍କ ତିଆରି, ସେ ଯାହା ବି ହୋଇଥାଉ। ଯଦି ନିଜର ସୃଷ୍ଟି, ତେବେ ଦେଖିବାକୁ ପଡ଼ିବ ଯେ କାହିଁକି ଏସବୁ ବନାଉଛନ୍ତି। ସହଜିଆ ଟିପ୍ସ ଦରକାର ଆପଣଙ୍କୁ? କିଛି ଟିପ୍ସ ନାହିଁ। ଗୋଟେ ଟିପ୍ସ ହେଉଛି ଆପଣ ଆଜି ନିହାତି ଚାଲିକି ଘରକୁ ଯିବେ, ନିଶ୍ଚୟ ଭଲରେ ଶୋଇବେ। ଦିନକୁ 2ଥର ଶାମ୍ଭବୀ କରନ୍ତୁ, ନିଶ୍ଚୟ ଶୋଇବେ।